ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଦୀକ୍ଷିତ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି, ଆକ୍ଚୁଆଲି ମାନେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଆମେ ବାଙ୍ଗାଲୋର ଯାଇଥିଲୁ, ଯେଉଁ ଭାଇ ଭାଉଜ ଆମ ସହିତ ଥିଲେ। ତ ଭାଉଜ ଆସିନାହାନ୍ତି, ଖାଲି ଭାଇନା ଓଡ଼ିଶା ଆସିଛନ୍ତି। ତ ସିଏ ଆଜି ସକାଳ 9ଟାରେ ଆସି ପହଞ୍ଚିଲେ। ଆମ ଘରକୁ ଆସିବାର ଅଛି ରାତିରେ, ମାନେ ଏବେ ଆସିବାର ଅଛି ଡିନର ପାଇଁ, ଆମେ ତାଙ୍କୁ ଡାକିଛୁ। ତ ଆମେ ତାଙ୍କ ପାଇଁ କ'ଣ କ'ଣ ସବୁ ବନେଇଛୁ ଡିନରରେ, ତ ମୋ ହଜବେଣ୍ଡ ବି ସାମିଲ ଅଛନ୍ତି, ମୋ ହଜବେଣ୍ଡ ବି ରୋଷେଇ କରୁଛନ୍ତି। ତ ଆମେ ଆଜି ମିଶିକି ରୋଷେଇ କରୁଛୁ। ଆପଣମାନେ ନିଶ୍ଚିତ ଦେଖନ୍ତୁ ଭିଡ଼ିଓଟି, ମିସ୍ କରନ୍ତୁନି ଜମା ବି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏଇଟା ହେଉଛି ଗୋଟା ପୋଟଳ। ଗୋଟା ପୋଟଳ ମୁଁ କାଟିକି ଭଲସେ ସିଝେଇ ଦେଇଛି, ପ୍ରେସରରେ ଗୋଟେ ସିଟି ମାରିଦେଇଛି। ତ ଏଇଟା ଆଜି ବେସର ଦେଇକିନା ଭଜା ହବ। ଆଉ ଏଇଠି ମୁଁ ଆଳୁ କାଟିକି ରଖିଛି, ମୋ ହଜବେଣ୍ଡ ବନେଇବେ ଚିକେନ ଆସିଲେ। ଏଇଟା ହେଲା ସୋରିଷ, ଜିରା ଆଉ ପିଆଜ, ରସୁଣ, ଏତିକି ମୁଁ ପେଷ୍ଟ ବନେଇ ଦେଇଛି। ଏଇଟା କେମିତି ଭାଜିବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ପ୍ରାୟ ସମସ୍ତେ ଜାଣିଥିବେ, କାହିଁକିନା ଏଇଟା ଗାଁରେ ପୁରା ଫେମସ୍, ଗୋଟା ପୋଟଳ ବେସର ଦିଆଇ ଭଜା। ଆଉ ଗୋଟା ଛଚିନ୍ଦ୍ରା ବି ଭଜା ହେଇପାରିବ, ଗୋଟା କଲରା ସବୁ ବେସର ଦେଇ ଭଜା ହୁଏ। ତ ଏଇଟା ମୋ ବୋଉ ବଢ଼ିଆ ସେ କରେ, ମୁଁ ମୋ ବୋଉଠୁ ଶିଖିଛି, ତ ଆଜି କରୁଛି। ଏଇଟା ପିଆଜ କାଟିକି ରଖିଛି ଚିକେନ ପାଇଁ। ଆଉ ଏଇଟା ହେଲା ଅଦା ରସୁଣ ଟମାଟୋ ପେଷ୍ଟ। ଏଇଟା ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଏଥିରେ ଆମର କିଛି କାମ ନାହିଁ, ଏଇଟା ଯେମିତି ଥିଲା ସେମିତି ରଖିଦେବା। ଏବେ ମୋ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ମୋର ରୋଷେଇ ଘରେ କାମ ସରିଲେ ପୁଣି ହଜବେଣ୍ଡ ଆସିଲେ ସେ ରୋଷେଇ ଘରେ ପଶିବେ, ଚିକେନ କରିବେ। ତ ମୋତେ ଜଲ୍ଦି କାମ ସାରିବାକୁ ପଡ଼ିବ। ମୁଁ ଫାଷ୍ଟ ପୋଟଳ ଫ୍ରାଏ କରିବି। ଯେହେତୁ ପୋଟଳ ଭିତରେ ମସଲା ଦେଇ ବନା ହବ, ତ ସେଇଟା ମୁଁ ଫାଷ୍ଟ ସିଝେଇକି ରଖିଦେଇଥିଲି, କାହିଁକିନା ଗରମରେ ତା ଭିତରେ ମସଲା ପୁରେଇ ହେବନି। ଫାଷ୍ଟ ମସଲାଟା ଫ୍ରାଏ କରିବି। ଆପଣ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଫାଷ୍ଟ ମୁଁ କଢ଼େଇ ବସି ନେଇଛି। ତ ଏବେ ମୁଁ ଆ ଦେହରେ ତେଲ ଆଡ଼୍ କରିବି, ଅଳ୍ପ ତେଲ ଆଡ଼୍ କରୁଛି। ଏବେ ମୁଁ ଆ ଦେହରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେଇଛି, ସୋରିଷ ମସଲାକୁ। ତ ଏବେ ମୁଁ ୟାକୁ ଫ୍ରାଏ କରିଦେବି ଭଲ ଭାବେ। ଆ ଦେହରେ ଟିକେ ହଳଦୀ, ସ୍ଲାଇଟ୍ ଲୁଣ ଆଉ ଟିକେ ଲଙ୍କା ପାଉଡ଼ର ପକେଇ ଦେଇଛି। ମସଲା ତ ମୋର ଫ୍ରାଏ ଚାଲିଛି। ରୋଷେଇ ଘରେ ଆକ୍ଚୁଆଲି ଯେଉଁ ଗରମ ହେଉଛି, ମୋ ଦେହରୁ ଦେଖିପାରୁଥିବେ କେତେ ଝାଳ ବାହାରିଲାଣି, ପ୍ରବଳ ଗରମ ହେଉଛି। କେତେ କାମ ଅଛି, ମାନେ ମସଲା କରିବି, ପୋଟଳ ଫ୍ରାଏ କରିବି। ଆକ୍ଚୁଆଲି ମସଲା ଫ୍ରାଏ ପରେ ଟିକେ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଗରମ ଗରମ ପୁରା ତ ଦେଇ ହେବନି। ତ ତା ଭିତରେ ମୁଁ ଭାବିଛି ଅଟା ଦଳିକିନା ଥୋଇଦେବି। ମୋର ଆକ୍ଚୁଆଲି ମସଲା ହେଇଗଲାଣି, ଦେଖନ୍ତୁ ଆର କଞ୍ଚା ସ୍ମେଲ୍ ବି ପଳେଇଲାଣି ଆଉ କଲର୍ ବି ଆର ଟିକେ ଚେଞ୍ଜ ହେଇଗଲାଣି, ବହୁତ ଭଲ ସ୍ମେଲ୍ ବି ଆସୁଛି। ଏବେ ତ ମସଲା ମୋର ହେଇଯାଇଛି, ମସଲାକୁ ଗୋଟେ ଗିନାରେ କାଢ଼ିକି ରଖିଦେଇଛି। ତ ମସଲା ଥଣ୍ଡା ହେବା ଭିତରେ ମୁଁ ଯାଉଛି ଅଟା ଦଳିକି ରଖିଦେବି। ସିଏ ଆସିଲା ବେଳେ ତ ରୁଟି ହବ, ମାନେ ଆଗରୁ ଟିକେ ଅଟା ଚକଡ଼ିକି ରଖିଦେଲେ ସେତେବେଳକୁ ରୁଟିଟା ନରମ ହବ। ତ ଯାଉଛି ଫଟାଫଟ ଅଟା ଚକଡ଼ିକି ରଖିଦଉଛି। ଏବେ ମୁଁ ଅଟା ନେଇ ଆସିଛି ଥାଳିରେ। ମୋତେ ଆକ୍ଚୁଆଲି ଥାଳିରେ କମ୍ଫର୍ଟେବୁଲ ଚକଡ଼ିବା ପାଇଁ, ମାନେ ଯେହେତୁ ଅଳ୍ପ ରୁଟି ହବ ତ ମୁଁ ଏଇ ଥାଳିରେ ଚକଡ଼ି ଦଉଛି। ଫାଇନାଲି ଅଟା ଦଳା ମୋ ସରିଲା। ଆକ୍ଚୁଆଲି ରୋଷେଇ ଭିତରେ ସବୁଠୁ କଷ୍ଟ ଲାଗେ ମୋତେ ମାନେ ରୁଟି ବନେଇବା, କାହିଁକିନା ମୋତେ ଅଟା ଦଳି ଆସେନି। ଆକ୍ଚୁଆଲି ଅଟା ମୁଁ ଆଣିଥିବି 8 ପଟ ରୁଟି ବନେଇବା ପାଇଁ, କିନ୍ତୁ ତାକୁ ଦଳିଲା ଭିତରେ ସିଏ ହେଇଯିବ 12 ପଟ ରୁଟି, ପାଣିଆ ହେଇଯିବ। ତା ଦେହରେ ଅଟା ଆଡ଼୍ କରି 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 ଅଧିକ ହେଇଯିବ। ତ ଯାହା ବି ହଉ, ଫାଇନାଲି ମୋର ଅଟା ଦଳା ସରିଯାଇଛି। ତ ଏବେ ଯିବା ପୋଟଳ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଆକୁ ଏମିତି ଛୁରୀ ଦିହରେ ଆ ମଝିରୁ କାଟି ଦେଇଛି, ଆ ମଝିରୁ କାଟି ଦେଇଛି। ତ ଆ ମଞ୍ଜି ଗୁଡ଼ା ମୁଁ ଫାଷ୍ଟ ବାହାର କରିଦେବି। ଆ ଭିତରେ ମସଲା ଆଡ଼୍ ହେବ ଏମିତି। ଏବେ ମୁଁ ପୋଟଳ ଦିହରେ ତା ମଝିରୁ ଜଷ୍ଟ ଟିକେ କାଟିକି ସବୁ ମସଲା ତା ମଝିରେ ପୁରେଇ ଦେଇଛି।
ଏବେ ମୁଁ ତାୱାରେ ଅଲରେଡ଼ି ପୋଟଳ ପକେଇ ଦେଇଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଲେଉଟେଇବି। ପୋଟଳ ଏବେ ପୁରା ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଗରମ ଗରମ ପୋଟଳ ଭଜା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ମୋ ହଜବେଣ୍ଡ ଏପଟେ ଅଧା ଚିକେନ୍ ବନେଇ ସାରିଲେଣି। ଆକ୍ଚୁଆଲି ମୁଁ ଫାଷ୍ଟରୁ ସୁଟ୍ କରିପାରିଲିନି। ମସଲା ଅଲରେଡ଼ି କଷିକି ଚିକେନ୍ ତା ଦେହରେ ଆଡ଼୍ କରିସାରିଲେଣି, ଦେଖନ୍ତୁ।
ୱାଓ, କି ବାସ୍ନା!
ଦେଖ, ଖାଇକି ଗୋଟେ ଦେଖ।
ଆରେ ରୁହ, ତାକୁ ବନାଅ ଭଲସେ। ଆଉ କ'ଣ କେମିତି ବନେଇଲ ଚିକେନ ଟିକେ କହୁନ ଆମକୁ।
କୁ ବନେଇବା ପାଇଁ ଆପଣ ପ୍ରଥମେ ପାଣି ଗରମ କରିବା ଶିଖନ୍ତୁ, ବୁଝିପାରିଲେ? ପାଣି ଗରମ କରିବା।
ଚିକେନ କଲରଟା ଏପର୍ଯ୍ୟନ୍ତ ମାନେ ଠିକ୍ ସେ ଆସିନି। ଏବେ ଚିକେନ ପକେଇଛନ୍ତି। ହଉ, ତମେ କଣ୍ଟିନ୍ୟୁ କର ତମ ରୋଷେଇ, ଆମେ ଚାଲିଲୁ। ଅଲଗା ଷ୍ଟାଇଲର ଚିକେନ ବନାଉଛ।
ଅଲଗା ଷ୍ଟାଇଲ ନାହିଁ, ଖାଲି ସ୍ମୋକି ଫ୍ଲେଭର ମୁଁ ଦଉଛି।
ଜୋରରେ କୁହ, ଶୁଣାଯାଉନି।
ମୁଁ କହିଲି ନିଆଁ ଦେଇକି ସ୍ମୋକି ଫ୍ଲେଭର ରହିବ, ସେଇଥିରେ ଟିକେ ପୋଡା ପୋଡା ଲାଗେ।
ଏ ଷ୍ଟାଇଲଟା କୋଉଠି ଶିଖିଛ?
ଏଇଟା ଢାବାରେ ମୁଁ ଥିଲି, ଶିଖିଛି। ମୁଁ ଢାବାରେ ପରିବା ଏବେ କାଟୁଥିଲି, ଏଇଥିରୁ ଶିଖିଛି। ଏଇଟା ନ କଲେ ବି ହବ, ନର୍ମାଲ ଚିକେନ କଲେ ବି ହବ। ଏଇଟା ଟିକେ ଅଧିକ ଗ୍ରେଭିଟା ବହଳା ହୁଏ, ଆଉ ଟିକେ ଭଲ ସ୍ମେଲ୍ ଆସେ, ଢାବା ଷ୍ଟାଇଲ ଲାଗିବ ଆଉ।
ପୁରା କଲରଟା ପୁରା ଅଲଗା ପ୍ରକାର ଦେଖ।
ଇଏ ମିନିମମ୍ 5 ମିନିଟ୍ କରିବାକୁ ପଡିବ, ଯେହେତୁ ଆମର ତନ୍ଦୁରୀ ଭାତ, ମାନେ ସେମାନେ ଯୋଉ ନିଆଁରେ ଏମିତି ତାୱାଟାରେ କରିଦିଅନ୍ତି, ନିଆଁରେ ଦେଖେଇ ଦିଅନ୍ତି, ଆମର ସେଇଟା ଯେହେତୁ ନାହିଁ, ତେଣୁ ଏଇଟା ପୋଡ଼ା ଡାଇରେକ୍ଟ ନିଆଁର ସ୍ମେଲରେ ଅଧିକ ଫ୍ଲେଭର ବାହାରିବ ଚିକେନ।
ଆଜି ଚିକେନଟା ଦେଲେ ଅଲଗା ପ୍ରକାର ଲାଗିବ। ଏବେ ଆମ ଚିକେନ କମ୍ପ୍ଲିଟ୍ ହେଇଯାଇଛି। ବଢ଼ିଆ ତ ଦେଖାଯାଉଛି। ଟେଷ୍ଟ କଲେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି। ଇଏ ଏଇଠି ଟେଷ୍ଟ କରୁଛନ୍ତି।
ମୁଁ ଦେଖୁନ, ଏମିତି ଟେଷ୍ଟ କରୁଛି, ଏମିତି ଦେଖ, ଭଲ ଅଛି।
ହଉ, ଏବେ ମୋର ପୁଣି ପଳେଇ ଆସିଲା କାମ, ରୁଟି ବନେଇବା।
ଭାଇନା ଆମର ପଳେଇ ଆସିଲେଣି। ତ ଏଠି ଭାଇନା ଆଉ ଲିପୁନ ବସିକିନା କଥା ହେଉଛନ୍ତି। ମୁଁ ଯାଉଛି ଫଟାଫଟ ରୁଟି ବନେଇଦିଏ।
ଏଇଠି ଆମର ରୁଟି ବେଲା ଚାଲିଛି।
ଭାଇନା ଆସିକି ଅଲରେଡ଼ି ପହଞ୍ଚିଗଲେଣି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆମ ରୁଟି ବେଲା ଚାଲିଛି।
ଗୋଲିଆ ବନା, ଗୋଲିଆ ଚାରକୁଣି ହେଇଯାଉଛି।
ଏବେ ରୁଟି କମ୍ପ୍ଲିଟ୍ ହେଇଯାଇଛି, ତ ଅଲରେଡ଼ି ପ୍ଲେଟ୍ରେ ଆମେ ବାଢ଼ି ସାରିଲୁଣି। ତ ଏବେ ଯାଉଛୁ ଆମେ ଖାଇଦେବୁ।
ଏବେ ତ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଖାଇବାଟା ଦେଖେଇ ପାରିଲିନି ଆପଣମାନଙ୍କୁ କି ଆମେ ଯୋଉଟା ରୋଷେଇ କରିଥିଲୁ। ଭାଇନାଙ୍କୁ ଆକ୍ଚୁଆଲି ଟିକେ ରାଗ ଲାଗିଲା, ତ ଭାଇନା ଠିକ୍ସେ ଖାଇପାରିଲେନି। ମନ ଦୁଃଖ ଟିକେ ସେଥିପାଇଁ ହେଇଗଲା, ତ ସେୟାର କରିପାରିଲିନି ଖାଇବାଟା। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।